ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପଞ୍ଚୁକରେ ଭୁଲରେ ବି ଏହି 7ଟି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ଭୟଙ୍କର ବିପଦ ମାଡ଼ି ଆସିବ। ତେବେ ଦର୍ଶକ ବନ୍ଧୁ, ଏହି 7ଟି କାମ ବିଷୟରେ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ନିଅନ୍ତୁ ଏବଂ ଆପଣଙ୍କ ଫାଇଦା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ଦର୍ଶକ ବନ୍ଧୁ, 23 ନଭେମ୍ବର ଠାରୁ ଆରମ୍ଭ ହେଉଛି ପଞ୍ଚୁକ, ଯାହା ନଭେମ୍ବର 27 ପର୍ଯ୍ୟନ୍ତ ରହିବ। ଏହି ମହାପଞ୍ଚୁକରେ ଭୁଲରେ ବି କରନ୍ତୁ ନାହିଁ ଏହି 7ଟି କାମ, ନଚେତ୍ ଆସିପାରେ ଆପଣଙ୍କ ଜୀବନରେ ଭୟଙ୍କର ବିପଦ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ମହାପଞ୍ଚୁକ ବୋଲି କୁହାଯାଏ। ଏହି 5 ଦିନକୁ ମହାପବିତ୍ର ବୋଲି ମାନାଯାଏ। ଏହି ଦିନରେ ଲୋକମାନେ ଦାନ ଧର୍ମ, ପୂଜା ପାଠରେ ସମୟ ଅତିବାହିତ କରିଥାନ୍ତି। ଏହି ଦିନ ଶୁଭ ହୋଇଥିବାରୁ ଏହି ଦିନର ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟମାନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରେ ଏହି ସମୟରେ ପୂଜାପାଠ କରିଲେ ବ୍ୟକ୍ତିଙ୍କ ଜୀବନରେ ଶୁଭ ଫଳ ମିଳିଥାଏ, ଘରେ ଉନ୍ନତି ହୋଇଥାଏ, ବ୍ୟବସାୟ ବାଣିଜ୍ୟ ଏବଂ ଚାକିରି ଏବଂ ପରୀକ୍ଷାରେ ମଧ୍ୟ ଭଲ ଫଳ ମିଳିଥାଏ। ଯଦି ଏହି ପବିତ୍ର ଦିନରେ କିଛି ଅଶୁଭ କାମ କରୁଛନ୍ତି, ତେବେ ଆମେ କରୁଥିବା ସବୁ ଧର୍ମକର୍ମର ଫଳ ସବୁ ଅଶୁଭ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯାହା ଫଳରେ ଜୀବନ ସାରା ଆମକୁ ଦୁଃଖ, କଷ୍ଟ, ଅଭାବ ଅନଟନରେ ଜୀବନ ଅତିବାହିତ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମହାପଞ୍ଚୁକରେ କେଉଁ କାମ କରିବା ଜମା ବି ଉଚିତ ନୁହେଁ। ପ୍ରଥମ କାମ, ସକାଳେ ଡେରି ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଯେତେ ଶୀଘ୍ର ପାରିବେ ସକାଳୁ ଶୀଘ୍ର ଉଠିବା ଅଭ୍ୟାସ କରନ୍ତୁ। ଏହି ଦିନ ବହୁତ ପବିତ୍ର ହୋଇଥିବାରୁ ତେଣୁ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଉଚିତ ହୋଇଥାଏ। ଯେଉଁ ଲୋକ ଡେରି ପର୍ଯ୍ୟନ୍ତ ଶୋଇ ରହିଥାନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। ସେହି ବ୍ୟକ୍ତିଙ୍କ ଭାଗ୍ୟ ନିଦ୍ରାରେ ହିଁ ରହିଯାଇଥାଏ। ଏଥିପାଇଁ ସକାଳୁ ଉଠି ସ୍ନାନ ସାରି ଭଗବାନଙ୍କ ପୂଜା ଅର୍ଚ୍ଚନା ବା ଆରାଧନା କରିବା ଉଚିତ। ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ଶୋଇବା ଉଚିତ ହୋଇନଥାଏ। ଦ୍ୱିତୀୟ କାମ, ଆପଣମାନେ କ୍ରୋଧ କରନ୍ତୁ ନାହିଁ। ଏବେ ହିଁ ସେଇ ଖରାପ ଅଭ୍ୟାସକୁ ଆପଣମାନେ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଘର ପରିବେଶକୁ ଶାନ୍ତ ରଖନ୍ତୁ। ଜୋରରେ କାହାକୁ ବଡ଼ପାଟି କରି କିଛି କୁହନ୍ତୁ ନାହିଁ। ଘରର ମହିଳାମାନଙ୍କ ଉପରେ ମଧ୍ୟ ରାଗନ୍ତୁ ନାହିଁ। ନିଜର ସନ୍ତାନମାନଙ୍କ ଉପରେ ମଧ୍ୟ ରାଗିବା କିମ୍ବା ପାଟି କରିବା କରନ୍ତୁ ନାହିଁ ଏବଂ ତା ସହିତ ଗାଳି ଦିଅନ୍ତୁ ନାହିଁ। ଏହିପରି କଲେ ଅଶୁଭ ହୋଇଥାଏ। ଯେଉଁ ଲୋକମାନେ ଏହି ଦିନରେ କ୍ରୋଧ କରନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା କେବେ ବି ପ୍ରାପ୍ତ ହୋଇନଥାଏ। ଯାହା ବି ଆପଣ ପୁଣ୍ୟ କରିଛନ୍ତି, ସେ ଏକାଥରକେ ଚାଲି ଯାଇଥାଏ। ତୃତୀୟ କାମ, ଦର୍ଶକ ବନ୍ଧୁ, ଏହି ସମୟରେ ବାଦ ବିବାଦ ଜମା ବି କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା ଏବଂ କଳହ ଲାଗି ରହିଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଏଥିସହିତ ବାହାରେ ମଧ୍ୟ ଏହି କଥା ଧ୍ୟାନ ରଖନ୍ତୁ। କାହା ସହିତ କୌଣସି ପ୍ରକାରର ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଅଶାନ୍ତି ମନରେ କରାଯାଇଥିବା କାମ କେବେ ବି ମଧ୍ୟ ସଫଳ ହୋଇନଥାଏ। ଆପଣମାନେ ନିଶ୍ଚିତ ଏହି ସମୟରେ ବାଦ ବିବାଦ ଏବଂ କଳହ ଝଗଡ଼ା କେବେ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ଚତୁର୍ଥ କଥା, ଦର୍ଶକ ବନ୍ଧୁ, ଘରକୁ ଅସନା ବା ଅପରିଷ୍କାର ଜମା ବି କରନ୍ତୁ ନାହିଁ। ଏହି ସମୟରେ ବିଶେଷ କରି ଘରକୁ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ଘରେ ଅଳିଆ ରହିବା ଉଚିତ ନୁହେଁ। ଘରର କୌଣସି କୋଣ ଅନୁକୋଣରେ ସଫା ସୁତୁରା ରଖି ଅଳିଆ କରନ୍ତୁ ନାହିଁ। କୌଣସି ପ୍ରକାରର ଦୁର୍ଗନ୍ଧ ମଧ୍ୟ ଘର ପାଖରେ କିମ୍ବା ଘରେ ରଖିବା ଉଚିତ ନୁହେଁ। ଘରେ ସୁଗନ୍ଧିତ ବାତାବରଣ ରହିବା ନିହାତି ଆବଶ୍ୟକ, କାରଣ ମା ଲକ୍ଷ୍ମୀ ସେଇମାନଙ୍କ ଘରକୁ ଯାଇଥାନ୍ତି ଯେଉଁମାନଙ୍କ ଘରେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ପଞ୍ଚୁକର 5 ଦିନରେ ଯଦି ଅପରିଷ୍କାର କରୁଛନ୍ତି, ସେହି ଅଭ୍ୟାସକୁ ବଦଳେଇ ଦିଅନ୍ତୁ। ନିଶ୍ଚିତ ଘରକୁ ସଫାସୁତୁରା କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ନିଶ୍ଚିତ ପ୍ରବେଶ ହେବ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଲାଗି ରହିବ ନାହିଁ ଏବଂ ସୁଖ ଶାନ୍ତିରେ ଆପଣଙ୍କ ପରିବାର ସବୁବେଳେ ଖୁସିରେ ରହିବେ। ପଞ୍ଚମ କାମ, ଦର୍ଶକ ବନ୍ଧୁ, ଏହି ପଞ୍ଚୁକରେ କେବେ ବି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହିସବୁ ଦିନରେ କୌଣସି ନିଶା ଦ୍ରବ୍ୟ ସେବନ କରିବା ଜମା ବି ଉଚିତ ହୋଇନଥାଏ। ମାନ୍ୟତା ଅଛି କି ଯେଉଁ ଲୋକ ଏହି ପବିତ୍ର ଦିନମାନଙ୍କରେ ନିଶାଦ୍ରବ୍ୟ ସେବନ କରନ୍ତି, ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ତାଙ୍କର ଘରର ସୁଖ ଶାନ୍ତି ଭଙ୍ଗ ହେବା ସହ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହୋଇଥାଏ। ଅଶୁଭ ଶକ୍ତି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ସେଇଥିପାଇଁ ଏହି ଦିନମାନଙ୍କରେ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏମିତିକି ଆମ ଶରୀର ପାଇଁ ମଧ୍ୟ ନିଶା ଦ୍ରବ୍ୟ ସେବନ ଜମା ବି ଉଚିତ ହୋଇନଥାଏ ଏବଂ ଆପଣଙ୍କ ଘର ପରିବାରର ସଦସ୍ୟଙ୍କର ମଧ୍ୟ ଦେହ ଖରାପ ହୋଇଥାଏ। ଆପଣ ଯଦି ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ତେବେ ସମସ୍ତଙ୍କ ପାଇଁ ଏବଂ ପରିବେଶ ପାଇଁ ଅତ୍ୟନ୍ତ ଶୁଭ ହେବ। ସବୁବେଳେ ଚେଷ୍ଟା କରିବେ କି ନିଶା ଦ୍ରବ୍ୟଠାରୁ ଆପଣମାନେ ଦୂରେଇ ରହିବେ ଏବଂ ଏହି ସମୟରେ ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ଷଷ୍ଠ କାମ, ଦର୍ଶକ ବନ୍ଧୁ, ଏହି ସମୟରେ ଆମିଷ ଭୋଜନ କରନ୍ତୁ ନାହିଁ। ପଞ୍ଚୁକର ଏହି 5 ଦିନ ଘରକୁ ମଧ୍ୟ ଆମିଷ କିଣି ଆଣିବା କିମ୍ବା ଖାଇବା ଅଶୁଭ ହୋଇଥାଏ। ସେଥିପାଇଁ ଏହି ଭୁଲ ଜମା ବି ଆପଣମାନେ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିତ କ୍ରୋଧ ହୋଇଯାଆନ୍ତି। ଏବଂ ଆଉ ଯଦି ପାରିବେ, ଏହି ସମୟରେ ବା ଏହି 5 ଦିନରେ ପିଆଜ ରସୁଣ ନ ଖାଇଲେ ମଧ୍ୟ ବହୁତ ଉପକାର ହୋଇଥାଏ। ଆପଣଙ୍କର ଘରେ ସର୍ବଦା ଧନ ଦୌଲତରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କ ମନସ୍କାମନା ମଧ୍ୟ ଶୀଘ୍ର ପୂର୍ଣ୍ଣ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚେଷ୍ଟା କରନ୍ତୁ ଏହି ପଞ୍ଚୁକ 5 ଦିନରେ କମ୍ ସେ କମ୍ ଆପଣମାନେ ଆମିଷ ଭକ୍ଷଣ ଜମା ବି କରନ୍ତୁ ନାହିଁ ଏବଂ ରସୁଣ ପିଆଜ ମଧ୍ୟ ସେବନ କରନ୍ତୁ ନାହିଁ। ସପ୍ତମ କାମ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବୟସ୍କ ଲୋକ ଆମର ଗୁରୁଜନ ହୋଇଥାନ୍ତି। ତେଣୁ ଏହି ପଞ୍ଚୁକ 5 ଦିନରେ ବୟସ୍କ ଲୋକମାନଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ବଡ଼ ଗୁରୁଜନ ବା ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ ଏବଂ ନିରାଶ ମଧ୍ୟ କରନ୍ତୁ ନାହିଁ। ସେମାନଙ୍କର ମଜା ଉଡ଼ାନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ କରନ୍ତୁ। ଛୋଟରୁ ବଡ଼ ଯାକେ ସମସ୍ତଙ୍କୁ ସ୍ନେହ ଆଦର କରନ୍ତୁ। ଯେଉଁ ଲୋକମାନେ ଏମିତି ଭୁଲ କରିଥାନ୍ତି, ସେମାନଙ୍କୁ କୌଣସି ଦେବାଦେବୀଙ୍କର କୃପା ପ୍ରାପ୍ତ ହୋଇନଥାଏ ଏବଂ ସେମାନେ ସର୍ବଦା ସବୁବେଳେ ଦରିଦ୍ର ହୋଇ ରହିଥାନ୍ତି ଏବଂ ସେମାନେ କୌଣସି କାର୍ଯ୍ୟରେ ମଧ୍ୟ ସଫଳ ହୋଇନଥାନ୍ତି। କଥାରେ ଅଛି, ବଡ଼ମାନଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟରେ ସଫଳ ହୋଇନଥାନ୍ତି। ସେହିପରି ଆପଣମାନେ ଏହି ପଞ୍ଚୁକ 5 ଦିନ ସହିତ ସର୍ବଦା ସବୁଦିନ ମା ବାପାଙ୍କର ସେବା ଶୁଶ୍ରୂଷା କରନ୍ତୁ ଏବଂ ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି 7 ଗୋଟି ନିୟମକୁ ଆପଣ ଯଦି ନିହାତି ପାଳନ କରିବେ, ତେବେ ଦେଖିବେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହୋଇଯିବ। ମାଙ୍କର କୃପା ମଧ୍ୟ ଆପଣଙ୍କୁ ହିଁ ସର୍ବଦା ପ୍ରାପ୍ତ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଘରେ କେବେ ବି ଧନ ଦୌଲତର ଅଭାବ ରହିବ ନାହିଁ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଯିବ। ଆପଣଙ୍କ ଜୀବନରେ କେବେ ବି ଦୁଃଖ ଦୁର୍ଦ୍ଦଶା ଦେଖା ଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଫାଇଦା ସହ ଅନ୍ୟମାନଙ୍କର ମଧ୍ୟ ଫାଇଦା ହେବ।